ଗମ୍ଭୀର କରିଦେଲେ ମସ୍ତ ବଡ଼ ଭୁଲ। ଜିତୁ ଜିତୁ ହାରିଗଲା ଟିମ୍ ଇଣ୍ଡିଆ। ଗମ୍ଭୀର ପଠାଇଲେ ଭୁଲ ମେସେଜ, ପୁରା ଖେଳ ବିଗିଡ଼ିଗଲା। ହାତ ମୁଠାରୁ ଖସିଗଲା ବଡ଼ ବିଜୟ। ସବୁ କିଛି ଠିକଠାକ ଚାଲିଥିଲା। ଫର୍ମରେ ଥିଲେ ବିରାଟ କୋହଲି, ବଡ଼ ବଡ଼ ସଟ୍ ଖେଳୁଥିଲେ। ହର୍ଷିତ ରାଣା ବି ଦେଉଥିଲେ ଜବରଦସ୍ତ ସପୋର୍ଟ, ଧୂଆଁଦାର ବ୍ୟାଟିଂ କରୁଥିଲେ। ଲାଗୁଥିଲା ଭାରତ ଜିତିଯିବ। ଠିକ୍ ଏତିକି ବେଳେ ପଡ଼ିଥିଲା ଡ୍ରିଙ୍କ୍ସ ବ୍ରେକ୍। କୋଚ୍ ଗୌତମ ଗମ୍ଭୀର ପଠାଇଥିଲେ ମେସେଜ, ଆଉ ତାପରେ ହଠାତ୍ ଆଉଟ୍ ହୋଇଗଲେ ହର୍ଷିତ ରାଣା। ଦେଖୁ ଦେଖୁ ହାତ ମୁଠାରୁ ଖସିଗଲା ବିଜୟ, ଯାହାକୁ ନେଇ ଚିଡ଼ି ଯାଇଛନ୍ତି ଫ୍ୟାନ୍ସ ଆଉ ଫଲୋଅର୍ସ। ହଁ ଦର୍ଶକ ବନ୍ଧୁ, ଗତକାଲି ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ତୃତୀୟ ତଥା ଅନ୍ତିମ ଦିନିକିଆ 3 ଟିକିଆ ସିରିଜରେ ଉଭୟ ଦଳ 1-1ରେ ରହିଥିଲେ। ତେଣୁ ତୃତୀୟ ମୁକାବିଲା ଥିଲା ଫାଇନାଲ। ଉଭୟ ଦଳ ପାଇଁ କର ବା ମର ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରଥମେ ବ୍ୟାଟିଂ କରି 337 ରନ୍ର ବିଶାଳ ସ୍କୋର କରିଥିଲା କିୱି ଟିମ୍। ଜବାବରେ ଭାରତ ମାତ୍ର 278 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ବିରାଟ କୋହଲି ଶତକ ଲଗାଇଥିଲେ ବି ଏହା ବିଜୟ ପାଇଁ ଯଥେଷ୍ଟ ନଥିଲା। ଆଉ ଏହି ମ୍ୟାଚ୍ ହାରିବା ପଛରେ ବଡ଼ କାରଣ ଥିଲେ ଗୌତମ ଗମ୍ଭୀର। ଗୌତମ ଗମ୍ଭୀରଙ୍କର ସେ ମେସେଜକୁ ନେଇ ଏବେ ସବୁଠି ଚର୍ଚ୍ଚା। ଭାରତ ବିଜୟ ଆଡ଼କୁ ଆଗେଇ ଯାଉଥିବା ବେଳେ ଗମ୍ଭୀରଙ୍କର ସେ ଗୋଟିଏ ମେସେଜ ସବୁ କିଛି ଫିକା ପକାଇ ଦେଇଥିଲା। ଭାରତକୁ ଶେଷ 8 ଓଭରରେ 89 ରନ୍ ଆବଶ୍ୟକ ଥିଲା। ଗୋଟିଏ ପଟେ କ୍ରିଜ୍ରେ ଥିଲେ ବିରାଟ, ଅନ୍ୟ ଦିଗରେ ହର୍ଷିତ ବି ନିର୍ଭୟରେ ବ୍ୟାଟିଂ କରୁଥିଲେ। 43ତମ ଓଭରର ଆରମ୍ଭରୁ ହର୍ଷିତ ଏକ ସୁନ୍ଦର ଚୌକା ଲଗାଇଥିଲେ। ଏହି ଓଭରରେ କୋହଲି ମଧ୍ୟ ଏକ ଜବରଦସ୍ତ ଛକା ମାରିଥିଲେ। ଓଭର ଶେଷ ବଲ୍ରେ ହର୍ଷିତ ଛକା ଲଗାଇ ମୋଟ 21 ରନ୍ ସଂଗ୍ରହ କରିଥିଲେ। ଏହି ଓଭର ପରେ ଭାରତର ବିଜୟ ସହଜ ଲାଗୁଥିଲା। ଠିକ୍ ଏହି ସମୟରେ ଗମ୍ଭୀର ଧ୍ରୁବ ଜୁରେଲଙ୍କ ଜରିଆରେ ଏକ ମେସେଜ ପଠାଇଥିଲେ। ତାହା ଥିଲା ହର୍ଷିତ ରାଣାଙ୍କ ପାଇଁ, କାରଣ ବିରାଟ ଏହା ଶୁଣି କ୍ରିଜକୁ ଚାଲି ଯାଇଥିଲେ, କିନ୍ତୁ ହର୍ଷିତ ମନ ଧ୍ୟାନ ଦେଇ ଶୁଣୁଥିଲେ। ଗମ୍ଭୀରଙ୍କର ଏହି ମେସେଜ ପରେ ଭାରତକୁ 7 ଓଭରରେ 68 ରନ୍ ଦରକାର ଥିଲା। ମାତ୍ର 44ତମ ଓଭରର ପ୍ରଥମ ବଲ୍ରୁ ବିରାଟ ସିଙ୍ଗଲ ନେଇଥିଲେ, କିନ୍ତୁ ହର୍ଷିତ ଏହା ପର ବଲ୍ରେ ଛକା ଲଗାଇଥିଲେ। ତୃତୀୟ ବଲ୍ରେ କୌଣସି ରନ୍ ଆସିନଥିଲା। ଚତୁର୍ଥ ବଲ୍ରେ ଆଉ ଏକ ବଡ଼ ସଟ୍ ଲଗାଇବାକୁ ଯାଇ ହର୍ଷିତ ଆଉଟ୍ ହୋଇଥିଲେ, ଯାହାପରେ ଫ୍ୟାନ୍ସଙ୍କ ମନରେ ଆସିଥିଲା ପ୍ରବଳ ରାଗ। ଏମିତି କଣ ମେସେଜ ପଠାଇଥିଲେ ଗୌତମ ଗମ୍ଭୀର, ଯାହା ପାଇଁ ଜିତିବାକୁ ଯାଉଥିବା ମ୍ୟାଚ୍ ହାରିଗଲା ଟିମ୍ ଇଣ୍ଡିଆ? କୁହାଯାଉଛି ଯେ ଗୌତମ ଗମ୍ଭୀର ହର୍ଷିତଙ୍କୁ ସବୁ ବଲ ବଡ଼ ସଟ୍ ଖେଳିବାକୁ କହିଥିଲେ, କାରଣ ବିରାଟଙ୍କ ଗୋଡ଼ରେ କିଛି ଅସୁବିଧା ଥିଲା। ଗମ୍ଭୀର ମ୍ୟାଚକୁ ଆହୁରି ରୋମାଞ୍ଚକର କରିବାକୁ ଚାହୁଁଥିଲେ, ସେଥିପାଇଁ ସେ ହର୍ଷିତଙ୍କୁ ଏଭଳି କରିବାକୁ କହିଥିଲେ। କିନ୍ତୁ ଗମ୍ଭୀରଙ୍କର ଏହି ଷ୍ଟ୍ରାଟେଜି କାମ ଦେଇନଥିଲା। ଫଳରେ ଭାରତ 41 ରନ୍ରେ ହାରିଯାଇଥିଲା। Bureau report, Odisha Bhaskar.